ଯାଜପୁର ଜିଲ୍ଲାର ବ୍ୟାସନଗରରେ ବିରୋଧୀମାନଙ୍କୁ ଖୋରାକ ଯୋଗାଇଛି ପୌର ପରିଷଦର ଅଧ୍ୟକ୍ଷାଙ୍କ ପୌର ନିର୍ବାହୀ ଅଧିକାରୀ ପ୍ରତି ଅସମ୍ମାନ ଆଚରଣ ଓ ମୁହଁକୁ ଫାଇଲ୍ ମାଡ଼।
ଯଦି ସେ ଫାଇଲ୍ ପୂର୍ବରୁ ସର୍ବପ୍ରଥମେ ତା ଫାଇଲ୍ ବାଡ଼େଇଛନ୍ତି, ତା ଫୁଟେଜରେ ଆମେ ଜାଣିପାରୁଛୁ। ସେଥିପାଇଁ ତାକୁ ଗିରଫ କରିବା ଆମର ଏକମାତ୍ର ଦାବି ହେଲା, ଗିରଫ କରାଯାଉ। କାହିଁକିନା ଏଇଟା ଗୋଟେ ସମ୍ବିଧାନର ଗୋଟେ କଳଙ୍କ, ତ ତାକୁ ଏଇଟା ଗିରଫ କରାଯାଉ।
ତାଙ୍କ ଉପରେ ଯେ କାଲି ଆଉ ସରକାରୀ ଅଫିସର ହବ।
କାଲି ଯଦି ଆମେ ଏଇଟା ତାକୁ ନ କରିବା, ଗିରଫ ନ କଲେ, ସେ କାଲି ସକାଳୁ ଆଜି ଅନ୍ୟ କାହା ଉପରକୁ ହାତ ଉଠେଇବେ। ସେ ତାଙ୍କର ଭାବୁଛନ୍ତି କି ଆମ ଚେୟାରମ୍ୟାନଟା ଗୋଟେ ବହୁତ ବଡ଼ ପୋଷ୍ଟ, ମାନେ ଭାରତର ରାଷ୍ଟ୍ରପତି ଭଳିଆ ପୋଷ୍ଟଟା, ଯାହା କହିବେ ସେୟା ହେବ।
ଆଉ ଟିକେ ୱାଇଡ୍ ହେଇଯାଉ।
ବଡ଼।
ନିରଞ୍ଜନ, ପେପରଟା, ନିରଞ୍ଜନ ଭାଇ, ପେପରଟା ଟିକେ ସିଧା କରିଦିଅ।
ବିରୋଧୀ ଦଳଗୁଡ଼ିକ ଏହି ଘଟଣା ଅସ୍ତ୍ର କରି ବିଜେଡି ଦଳର ମୁଖା ଖୋଲିବା ପାଇଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି କରିଛନ୍ତି। ନିରପେକ୍ଷ ତଦନ୍ତ କରିବା ପାଇଁ ଦାବି ଉଠାଇଛନ୍ତି। ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷାଙ୍କ ନିର୍ବାହୀ ଅଧିକାରୀଙ୍କୁ ଅଶାଳୀନ ବ୍ୟବହାର ଓ 24 ଘଣ୍ଟିଆ ବଦଳିକୁ ନେଇ ବିଜେପି ଦଳ ରାଜନୈତିକ ଫାଇଦା ନେବା ପାଇଁ ଅଣ୍ଟା ଭିଡ଼ିଛି। ଏହି ଘଟଣାକୁ ନେଇ ସହରବାସୀଙ୍କ ନିକଟତର ହେବାକୁ ପ୍ରୟାସ ଆରମ୍ଭ କରିଛି। ପୂର୍ବତନ ପୌର ନିର୍ବାହୀ ଅଧିକାରୀଙ୍କୁ ହୋଇଥିବା ଅଶାଳୀନ ବ୍ୟବହାର ଓ ତାଙ୍କ ମୁହଁକୁ ଫାଇଲ୍ ଫୋପାଡ଼ିବା ଘଟଣା ପୌର ଆଇନ ଅନୁଚ୍ଛେଦ 11/2003 ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ଏହି ଅନୁସାରେ ବ୍ୟାସନଗର ମଣ୍ଡଳ ବିଜେପି ପକ୍ଷରୁ ଗୁରୁବାର ଅଧ୍ୟକ୍ଷାଙ୍କ ଗିରଫ ଦାବି କରି ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଛି। କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଆଗାମୀ ଦିନରେ ନଗର ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ମଣ୍ଡଳ ସଭାପତି ଆଇନଜୀବୀ ଅଚ୍ୟୁତାନନ୍ଦ ଦାସ ଚେତାବନୀ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି ନେତା ତଥା ଆଇନଜୀବୀ ଚନ୍ଦ୍ରଶେଖର ପଣ୍ଡା, ନିରଞ୍ଜନ ଘଡ଼େଇ, ନିତ୍ୟାନନ୍ଦ ମହାଲିକ, ନାରୀ ନେତ୍ରୀ ଇତିଶ୍ରୀ ନାୟକ, ପ୍ରଶାନ୍ତ ବୋଇତାଇ ପ୍ରମୁଖ ବହୁ ବରିଷ୍ଠ ନେତୃବୃନ୍ଦ ଓ କର୍ମୀ ଉପସ୍ଥିତ ଥିଲେ। ଶାନ୍ତ ସହରରେ ଅଶାନ୍ତ ବାତାବରଣ ସୃଷ୍ଟି ହେବାକୁ ଯାଉଛି। ବିଜେଡି ବିରୋଧୀଙ୍କୁ କିପରି ଚେକ୍ ଦେବ, ତାହା ସମୟ କହିବ। ଯାଜପୁର ଅଭିମାନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।